ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ମଣିପୁରରେ ଥମୁନି ହିଂସା, ଆଉ ଏ ହିଂସା ପରବର୍ତ୍ତୀ ଚିତ୍ର ବେଶ ମାରାତ୍ମକ, କାହିଁକିନା ପ୍ରତ୍ୟେକ ଦିନ ମଣିପୁରରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଯାହାକି ଛାତିକୁ ଥରାଇ ଦେଲା ଭଳି। ସୀମା ଟପିଛି କୁକି ଆତଙ୍କୀଙ୍କ ବର୍ବରତା। ଜିରିବାମ ଜିଲ୍ଲାରେ ଉଗ୍ରବାଦୀଙ୍କ ଦ୍ୱାରା ଅପହରଣ ଏବଂ ହତ୍ୟାର ଶିକାର ହୋଇଛନ୍ତି 6 ଜଣ। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ତା ସୂଚେଇ ଦେଉଛି ଯେ ଆତଙ୍କୀମାନେ କିଭଳି ଭାବରେ ବର୍ବରତାର ସବୁ ସୀମାକୁ ଟପି ଯାଇଛନ୍ତି। ଏହାରି ଭିତରେ 3 ଜଣଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି, ଆଉ ସେଥିରେ ଉଲ୍ଲେଖ ରହିଛି ଯେ ଜଣେ 3 ବର୍ଷର ଶିଶୁର ଡାହାଣ ଆଖି ନାହିଁ, ଶିଶୁର ମୁଣ୍ଡରେ ଗୁଳି ବାଜିଛି। କେବଳ ଏଇ ଶିଶୁ କଥା ନୁହେଁ, ତାର ମା ଏବଂ ଜେଜେମା ସହିତ ମଧ୍ୟ ଆତଙ୍କବାଦୀମାନେ ବର୍ବରତାର ସବୁ ସୀମାକୁ ଟପି ଯାଇଛନ୍ତି। ଏହି ରିପୋର୍ଟରୁ କୁକି ଉଗ୍ରବାଦୀମାନେ କେତେ ମାରାତ୍ମକ, କେତେ ହିଂସ୍ର ତା ମଧ୍ୟ ଜଣାପଡ଼ୁଛି। ଏହା ସହିତ ସେଇ 3 ବର୍ଷର ଶିଶୁର ଶରୀରର ବିଭିନ୍ନ ସ୍ଥାନରେ କଟା ଦାଗ ରହିଛି, ଛାତିର ହାଡ଼ ଭାଙ୍ଗି ଯାଇଛି। ଶବ ବ୍ୟବଚ୍ଛେଦ ସମୟରେ ଶିଶୁର ଶରୀର ପଚି ଆସିଥିବା ମଧ୍ୟ ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଆସାମ ସିଲଚର ମେଡିକାଲ କଲେଜ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଶିଶୁଟିର ମାଙ୍କ ଛାତିରେ ମଧ୍ୟ 3ଟି ଗୁଳି ବାଜିଛି। ସେହିପରି ଶିଶୁର ଜେଜେମାଙ୍କ ଦେହରେ 5ଟି ଗୁଳି ବାଜିଥିଲା। 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମଣିପୁରରେ ଲାଗି ରହିଛି ହିଂସା। ଏ ଅସ୍ଥିରତା ସାମାଜିକ ବ୍ୟବସ୍ଥାକୁ କରିଛି ଖଣ୍ଡ ବିଖଣ୍ଡିତ। ଆଦିବାସୀ ମାନ୍ୟତା ପାଇଁ ଦାବି କରୁଛନ୍ତି ମୈତି ସମ୍ପ୍ରଦାୟ, କିନ୍ତୁ ଏହାକୁ ବିରୋଧ କରୁଥିବା କୁକିମାନଙ୍କ ମଧ୍ୟରେ ବିବାଦ ହିଂସାର ରୂପ ନେଇଛି। 2023 ମସିହା ମେ ମାସରେ ଆରମ୍ଭ ହୋଇଥିଲା ମଣିପୁରରେ ହିଂସା। ଆଦିବାସୀ ଏବଂ ଅଣଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ବିରୋଧାଭାସ ଯୋଗୁଁ ଏହି ହିଂସା ନିଆଁ ଭଳି ବ୍ୟାପି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଲୋକଙ୍କର ମୁଣ୍ଡ ନେଇଥିଲା। ପାଖାପାଖି 300 ପର୍ଯ୍ୟନ୍ତ ଲୋକଙ୍କର ଏହି ହିଂସାରେ ମୃତ୍ୟୁ ହୋଇଥିବା ସୂଚନା ହେଉଛି। ଅନେକ ମହିଳାଙ୍କର ସମ୍ମାନ ଯାଇଛି, ଛୋଟ ଛୁଆଙ୍କର ଅବସ୍ଥା କହିଲେ ନ ସରେ ଏବଂ ବରିଷ୍ଠ ନାଗରିକମାନଙ୍କ ସହିତ ମଧ୍ୟ ଆତଙ୍କୀମାନେ ବର୍ବରତାର ସବୁ ସୀମାକୁ ଟପି ଯାଇଛନ୍ତି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମଣିପୁରର ବର୍ବରତା ସବୁ ସୀମା ଟପିଛି ସାର୍, କାହିଁକିନା ଏଇ କିଛି ଦିନ ଧରିକି ଯେଉଁ ଚର୍ଚ୍ଚା ହେଉଥିଲା ଯେ ଜିରିବାମ ଜିଲ୍ଲାରେ 6 ଜଣଙ୍କୁ ଅପହରଣ କରି ନିଆଯାଇଛି, ଏହା ସହିତ ତାଙ୍କୁ ହତ୍ୟା କରାଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଗୋଟେ 6 ବର୍ଷ ନୁହେଁ 3 ବର୍ଷର ଗୋଟେ ଛୁଆର ମୁଣ୍ଡରେ କିଭଳି ଭାବରେ ଗୁଳି ବାଜିଛି ଏବଂ ତାର ଆଖି ନାହିଁ, ତା ମା ଏବଂ ତା ଜେଜେମାର ଦେହରେ ମଧ୍ୟ ଗୁଳି ବାଜିଛି, ଏ ସବୁ କିଛି ରିପୋର୍ଟରୁ ଉଲ୍ଲେଖ ହେବା ପରେ ସାର୍ ଜଣାପଡ଼ୁଛି ଯେ କିଭଳି ଭାବରେ ସେଠି ବର୍ବରତା ସବୁ ସୀମା ଟପିଛି। ଆପଣ କ'ଣ କହିବେ?
ଦେଖନ୍ତୁ, ନଭେମ୍ବର 11 ତାରିଖରେ ଯୋଉ ଜିରିବାମ ଡିଷ୍ଟ୍ରିକ୍ଟର ଏ ଯୋଉ 6 ଜଣ ମହିଳାଙ୍କ କଥା, ତାଙ୍କୁ ଅପହରଣ ଏବଂ ହତ୍ୟା କଥା ଉଠୁଛି, ତାକୁ ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସି NIA ଏଇଟା ଟେରୋରିଷ୍ଟ ଏଙ୍ଗଲ ଦେଖିକିରି ସେମାନେ ଏଇ କଥାଟାକୁ ଇନକ୍ୱାରି କରୁଛନ୍ତି। କାରଣ ଏଇଟା ଗୋଟେ ଆଣ୍ଟି ଟେରର କେସ୍ ହିସାବରେ ରି ରେଜିଷ୍ଟ୍ରି କରାହେଇକିରି ଏ 3ଟା କେସ୍ର ନଭେମ୍ବର 13 ତାରିଖରୁ already ministry of home affairs, ଗୃହ ବିଭାଗ, କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ମୁଁ ଯୋଉ ଅର୍ଡର ନିର୍ଦ୍ଦେଶରେ ଏଇଟା ଅଲରେଡି NIA ତଦନ୍ତ କରୁଛି। ତେଣୁ ଏ ତଦନ୍ତରେ ଗୁଡ଼ାଏ ନୂଆ ନୂଆ ଏଙ୍ଗେଲ ଆସୁଛି, ନୂଆ ନୂଆ କଥା ଆସୁଛି। ତେଣୁ ଏଇସବୁ ହିଂସାକାଣ୍ଡ ଯେହେତୁ ମାନେ ଯୋଉ କଣ ଫରେଷ୍ଟ ଫାୟାର, ଜଙ୍ଗଲ ନିଆଁ ଭଳିଆ ବ୍ୟାପିବାରେ ଲାଗିଛି, ଏଇଥିପାଇଁ ଯେ ଲୋକଙ୍କ ଭିତରେ ଯୋଉ ଗୋଟେ ମାହୋଲ, ବିଶ୍ୱାସ ଭରସାର ମାହୋଲଟା କରିବାରେ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏଇଟା ମିଳିତ ଭାବରେ କରିବା କଥା। ସବୁଠୁ ବଡ଼ କଥା ହଉଛି ମଣିପୁର ହିଂସାରେ କମ୍ୟୁନିଟି ଇନଭଲଭମେଣ୍ଟ, ଯୋଉ ବିଭିନ୍ନ ଗୋଷ୍ଠୀ, ଧର୍ମ, ଏଥନିକ ଗ୍ରୁପ ଅଛନ୍ତି, ସେମାନଙ୍କୁ ଡାକିକି ରାଜ୍ୟ ପ୍ରଶାସନିକ ଅଧିକାରୀ, ସରକାରଙ୍କର ପ୍ରତିନିଧି ବସିକିରି ଆଲୋଚନା କରିକିରି ତାର ଗୋଟେ ଟ୍ରୁସ୍ ବା ତାର ଗୋଟେ ମଧ୍ୟସ୍ଥି ରାସ୍ତା ବାହାର କରିବା କଥା। ନହେଲେ ମଣିପୁର ହିଂସା ଯୋଉଭଳି ଏଥନିକ କନଫ୍ଲିକ୍ଟରୁ ଗୋଟେ ମାନେ କଣ ଜେନେରାଲ ଦଙ୍ଗା ଜନିତ କାଣ୍ଡ ବା ଗୋଟେ ହିଂସାକାଣ୍ଡ ବ୍ୟାପିବାର ଲାଗିଛି, ସେଇଟାକୁ ଏବେଠୁ ଯଦି
ବାରମ୍ବାର ଏଇ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ ଆଫସ୍ପା ଆଇନକୁ ନେଇକି ମଧ୍ୟ ସେଠି ଗୋଟେ ବଡ଼ ବିରୋଧାଭାସ ଲାଗି ରହିଛି। ପୁଣି କେତେବେଳେ କେନ୍ଦ୍ରୀୟ ସୁରକ୍ଷା ବଳର ପରିମାଣ ବା ତାଙ୍କର ସଂଖ୍ୟାକୁ ବଢ଼େଇ ଦିଆଯାଉଛି, ୟାକୁ ନେଇକି ମଧ୍ୟ ରାଜନୀତି ଥମୁନାହିଁ। ତ ଏହିସବୁ ଭିତରେ ମଧ୍ୟ ବର୍ବରତା କାହିଁକି ସୀମା ଟପୁଛି ସାର୍?
ନାଇଁ, ବର୍ବରତା ସୀମା ଏଇଥିପାଇଁ ପଡୁଛି, ଲୋକଙ୍କ ଭିତରେ ଯୋଉ କଣ ଯୋଉ ପ୍ରତିଶୋଧ ପରାୟଣଟା ଏତେ ମନୋଭାବ ଭିତରେ ପଶିଯାଇଛି, ସେଇଟା ହଉଛି ପ୍ରୋବ୍ଲେମ। ଆଚ୍ଛା, ଆପଣଙ୍କ ଦେଖିବେ ଯେ ଗୋଟେ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ, ଗୋଟେ ଏଥନିକ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ, ଗୋଟେ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ଉପରେ ମାନେ ଯୋଉ କଣ ସଦ୍ଭାବନା ଆସିବା, ଭାତୃଭାବ ଆସିବା ପରିବର୍ତ୍ତେ ଗୋଟେ ପ୍ରତିଶୋଧ ପରାୟଣଟା ଆସୁଛି। ଆମେ ହିଲ୍ ଟ୍ରାଇବ ପ୍ଲସ ପ୍ଲେନରେ ଯୋଉମାନେ ରହୁଛନ୍ତି, ମେଇତି ଲୋକ ଭାବୁଛନ୍ତି ଯେ ଏମାନେ ଆମକୁ ଶୋଷଣ କରୁଛନ୍ତି ବା ଏମାନେ ରହିବା ଆମ ପାଇଁ ବିପଦ ହିଲି ଟ୍ରାଇବ୍ସ ର। ତେଣୁ ହିଲି ଟ୍ରାଇବ ଭାବୁଛନ୍ତି ମେଇତି ଲୋକ ମାନେ ଯୋଉ ପ୍ଲେନ ସମତଳ ଅଞ୍ଚଳରେ ରହୁଛନ୍ତି, ସହରାଞ୍ଚଳରେ ରହୁଛନ୍ତି, ସେମାନେ କ୍ଷମତା ଉପଭୋଗ କରୁଛନ୍ତି, ତେଣୁ ସେମାନେ ଆମକୁ ଯେତିକି ସୁଯୋଗ ଦେବା କଥା ଚାକିରି କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ, ଇଭେନ ପଲିଟିକାଲ ପାୱାର ତାଙ୍କ ହାତରେ ଅଛି, ତେଣୁ ସେମାନେ ସବୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ଏଇ ଯୋଉ ଏଥନିକ ଇଏ କଣ ବିଦ୍ୱେଷ ଭାବ ରହିଛି, ଧର୍ମୀୟ ମାନେ ସାମ୍ପ୍ରଦାୟିକ ବିଦ୍ୱେଷ ରହିଛି, ସେ ବିଦ୍ୱେଷଟା ନ କଟିଲା ଯାଏ ଆମେ ଲୋକଙ୍କୁ ନର୍ମାଲାଇଜ ବା ସ୍ୱାଭାବିକ ପରିସ୍ଥିତିକୁ
ଏହାରି ଭିତରେ ଅନେକ ରାଜ୍ୟ ନିର୍ବାଚନକୁ ସାମ୍ନା କରୁଛନ୍ତି, ରେଜଲ୍ଟ ଆସୁଛି, ମଣିପୁରକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ମଣିପୁରରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆନ୍ତରିକତା ନାହିଁ ବା ମଣିପୁରକୁ ସେମାନେ ସେମିତି ହିଂସା ଭିତରେ ଜଳୁ ଏବଂ ସାମ୍ପ୍ରଦାୟିକ ଦଙ୍ଗା ଲାଗି ରହୁ, ଲୋକ ମରନ୍ତୁ, ଏହା ହିଁ କଣ ଚାହୁଁଛନ୍ତି ଉଭୟ ସରକାର?
ନାଇଁ ନାଇଁ, ଦେଖନ୍ତୁ, ଏଇଟା କୁକି ମୈତି ଭିତରେ ସଂଘର୍ଷ ଆଉ ନାହିଁ, ଏଇଟା ଗୋଟେ ରାଷ୍ଟ୍ରୀୟ ହିଂସା ଭଳିଆ ଘଟଣା ହେଇଛି ଭାରତ ବର୍ଷରେ। ଏଇଟା ମଣିପୁର କଣ ଭାରତରେ ନୁହଁ? ଭାରତର ପ୍ରଧାନମନ୍ତ୍ରୀ ଆକୁ କଣ ଉଦ୍ବେଗ ପ୍ରକାଶ କରିପାରିବେନି? ପାର୍ଲାମେଣ୍ଟରେ ଆଲୋଚନା କରିପାରିବେନି? ସେଠିକାର ମୁଖ୍ୟମନ୍ତ୍ରୀ ବିଜେପିର, କେନ୍ଦ୍ରରେ ବିଜେପି ସରକାର ନୀରବ କାହିଁକି ରହିଛନ୍ତି? ବିଜେପି ସେଠାକୁ ମୁଖ୍ୟମନ୍ତ୍ରୀକୁ ହଟେଇବା ଦରକାର। ମୁଖ୍ୟମନ୍ତ୍ରୀକୁ ନ ହଟେଇଲା ଯାଇ ହିଂସାକାଣ୍ଡ ବଢୁଥିବ। ମାନେ କେନ୍ଦ୍ର ସରକାର କୌଣସି ଠୋସ୍ ପଦକ୍ଷେପ ନହେଲେ, ଦେଖନ୍ତୁ, ସେଠି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ସେଠି ମିଲିଟାରୀ ପ୍ରେଜେନ୍ସ, ଆପଣ ଯେମିତି କହିଲେ Armed Forces Special Power Act, AFSPA Act, ଯାହା ବିରୁଦ୍ଧରେ ଦୀର୍ଘ ଦିନ ହେଲା ଲୋକ ଆନ୍ଦୋଳନ କରୁଛନ୍ତି, ସେ କ୍ଷମତା ବଳରେ ଆର୍ମି ଲୋକଙ୍କୁ ମାନେ କଣ ଦମନ କରୁଛି ବୋଲି ଲୋକଙ୍କର ଅଭିଯୋଗ ହଉଛି। ସେଇଟା କେତେ ଦୂର ସେଇଟା ପ୍ରମାଣ ସାପେକ୍ଷ, କିନ୍ତୁ ଏଇଟା ଗୋଟେ ଆର କେବଳ ସମାଧାନ ରାସ୍ତା ରାଜନୈତିକ ରାସ୍ତାରେ ବାହାରିବ। କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନେବା ଦରକାର। କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା ନ ରହିକିରି ସେଠିକାର ବିଜେପି ସରକାରଙ୍କୁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଇବା ଦରକାର ଓ ସରକାର ମାନେ ସେଠିକାର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ଦରକାର, କଠୋର ନିର୍ଦ୍ଦେଶ ଦେବା ଦରକାର।
କିନ୍ତୁ ସାର୍, ଆତଙ୍କୀ ବା ଯୋଉମାନେ ଉଗ୍ରବାଦୀ ରହିଛନ୍ତି ସେମାନେ ମାନବିକତା କଣ ବୁଝନ୍ତି ନାହିଁ? ସେମାନଙ୍କ ଆଖି ଆଗରେ ଯିଏ ଆସେ, ସେ ଛୋଟ ଶିଶୁ ହଉ, ମହିଳା ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ସେମାନେ ଫାୟାରିଂ କରନ୍ତି ବା ତାଙ୍କୁ ମାରି ଦିଅନ୍ତି। ସେମାନଙ୍କ ପାଖରେ ଏସବୁ କିଛି ନଥାଏ। କିନ୍ତୁ କୋଉଠି ନା କୋଉଠି ମଣିପୁରବାସୀ ଏବେ ଅସୁରକ୍ଷିତ ମନେ କରୁଛନ୍ତି, ଘରୁ ବାହାରିବାକୁ ଭୟ ଲାଗୁଛି, ଘର ତ ନାହିଁ, ବେଘର ହେଇଯାଇଛନ୍ତି, ତାହେଲେ ବଞ୍ଚିବେ କେମିତି?
ଶୁଣନ୍ତୁ, ସେମାନେ ଇନଡିସ୍କ୍ରିମିନେଟ ହେବେ, କାରଣ ଉଗ୍ରବାଦ ଉଗ୍ରବାଦୀ ଉଗ୍ରବାଦୀ, ସେମାନଙ୍କର ଏତେ ନିଷ୍ଠୁରତା ଥାଏ, ସେମାନଙ୍କ ଆଗରେ ଶିଶୁ, ମହିଳା କି କିଏ ମାନେ ଶାରୀରିକ ଅକ୍ଷମ, ମାନସିକ, ସେଇ କଥା ବିଚାର କରିବେନି, କିଏ ନିରୀହ କିଏ। ସେମାନେ ଉଗ୍ରବାଦ ମାନେ ଉଗ୍ରବାଦ, ଉଗ୍ରବାଦୀ କାର୍ଯ୍ୟକଳାପକୁ ଉଗ୍ର ହିଂସା ମାଧ୍ୟମରେ ଦମନ କରିହବ, ମିଲିଟାରୀ ଦ୍ଵାରା, ପୋଲିସ ଦ୍ଵାରା ଦମନ କରିହବ। କିନ୍ତୁ ଏଇ ଯୋଉ କଥା ସେ ଯୋଉ ଆଡକୁ ଗତି କରୁଛି, ଲୋକଙ୍କ ଭିତରେ ଯୋଉ ହିଂସା ବିଦ୍ୱେଷ ଆସୁଛି, ତାକୁ ତାର ରାଜନୈତିକ ହଲ୍ ବାହାର କରିବା ଦରକାର, ତାର ରାଜନୈତିକ ସମାଧାନ ରାସ୍ତା ବାହାର କରିବାର ଅଛି। ସେଇଟା କେବଳ ସମ୍ଭବ ହବ ସ୍ଥାନୀୟ ଲୋକପ୍ରତିନିଧି, ରାଜ୍ୟ ସରକାର ଏବଂ କମ୍ୟୁନିଟି, ବିଭିନ୍ନ ଧର୍ମ ସମ୍ପ୍ରଦାୟ ଲୋକଙ୍କୁ ଏକାଠି ବସେଇକିରି ତାର ହଲ୍ ବାହାର କରିବା। ଶାନ୍ତି ଆଗେ
ଯୋଉଟା କି ନା ରାଜ୍ୟ ସରକାର ଚାହୁଁଛନ୍ତି ନା କି କେନ୍ଦ୍ର ସରକାର ଚାହୁଁଛନ୍ତି। ଏବଂ ଯେମିତି ଆପଣ କହିଲେ, କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଭାରତର ଛବି ମଳିନ ହେଉଛି ଏହି ମଣିପୁର ହିଂସାକୁ ନେଇକି।
ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।